ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ମୁଁ ନେଇ ଆସିଛି ସମାଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ମିନ୍ସ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଲେ ମଧ୍ୟ ତା'ର ବିଭିନ୍ନ ଅର୍ଥ ପ୍ରକାଶ କରନ୍ତି। ଉଚ୍ଚାରିତ ସେମ୍ କିନ୍ତୁ ଅର୍ଥ ଭିନ୍ନ ଭିନ୍ନ ଯଦି ହେଲା, ତାକୁ ଆମେ ସମାଚାରିତ ଶବ୍ଦ କହିଥାଉ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଅଂଶ କହିଲେ ଆମେ କାନ୍ଧକୁ ବୁଝିଥାଉ, ଆଉ ଗୋଟେ ଅଂଶ କହିଲେ ଆମେ ଭାଗକୁ ବି ବୁଝିଥାଉ। ଯଦି ତାଲବ୍ୟ ସ ହେଉଛି, ତା'ର ଅର୍ଥ ଭାଗ ହେଇଯାଉଥିବା ବେଳେ ଦନ୍ତ ସ ଲାଗିଲେ ତା'ର ଅର୍ଥ କାନ୍ଧ ହେଇଯିବ। ଅନିଳ କହିଲେ ପବନ, ପୁଣି ଅନିଳ କହିଲେ ଯାହା ନୀଳ ନୁହେଁ। ଠିକ୍ ସେମିତି ଅସନ କହିଲେ ଗୋଟେ କ୍ଷେପଣ, ଆଉ ଗୋଟେ ଅସନ କହିଲେ ଆମେ ଭୋଜନକୁ ବୁଝିଥାଉ। ଅଶୀର ସେମିତି ଦେଖନ୍ତୁ, ଅଶୀ ଗୋଟେ ସଂଖ୍ୟା ବିଶେଷ ହେଇଯାଉଥିବା ବେଳେ ଆଉ ଗୋଟେ ଅଶୀ ହେଲା ଖଣ୍ଡା ବା ଖଡ଼ଗ। ଯେଉଁଠି ତାଲବ୍ୟ ସ ଅଛି ସଂଖ୍ୟା ବିଶେଷ, ଦନ୍ତ ସ ଥିଲେ ଖଣ୍ଡା। ଅସୁର କହିଲେ ଦାନବକୁ ବୁଝିଥାଉ, ଆଉ ଗୋଟେ ଅସୁର କହିଲେ ଭୀରୁ। ସେମିତି ଅବିର କହିଲେ ଗୋଟେ ଫଗକୁ ବୁଝିଥାଉ, ପୁଣି ଆଉ ଗୋଟେ ଅବିର ଯେଉଁଠି ବରେ ଦୀର୍ଘଇକାର ଲାଗିବ, ସେ ହେଲା ଯିଏ ବୀର ନୁହେଁ ବା ଭୀରୁ। ଅଳିକ କହିଲେ ଲଲାଟ ଦେଶ ମଧ୍ୟ ବୁଝାଯାଏ, ଅଳିକ କହିଲେ ମିଥ୍ୟା ବି ବୁଝାଯାଏ। ଆଭାସ କହିଲେ ସୂଚନା, ଇଙ୍ଗିତ, ଆଉ ଗୋଟେ ଆଭାସ ହେଲା ଭାଷଣ। ଆୟତ କହିଲେ ଗୋଟେ ବିସ୍ତୃତ ବା ପ୍ରସାରିତକୁ ବୁଝାଉଥିବା ବେଳେ ଦ୍ୱିତୀୟ ତ ଯଦି ଆୟତରେ ଲାଗିଯାଉଛି, ତାହେଲେ ତାର ଅର୍ଥ ହେଇଯିବ ନିୟନ୍ତ୍ରିତ ବା ବଶୀଭୂତ ବା ଅଧୀନ। ଈଶ କହିଲେ ଆମେ ଭଗବାନଙ୍କୁ, ପ୍ରଭୁଙ୍କୁ, ଈଶ୍ୱରଙ୍କୁ ବୁଝିଥାଉ। ଆଉ ଗୋଟେ ଯଦି ମୂର୍ଦ୍ଧନ୍ୟ ଷ ଯଦି ଲାଗିଯାଇଛି, ତାହେଲେ ତାର ଅର୍ଥ ହେଇଯିବ ଲଙ୍ଗଳ ଦଣ୍ଡ। ପୁଣି କାଳି କହିଲେ କଳା ରଙ୍ଗକୁ ବୁଝାଉଥିବା ବେଳେ ଆଉ ଗୋଟେ କାଳି ଦେବୀଙ୍କୁ ବୁଝାଏ, ଯେଉଁ କାଳୀ ମା, ସେଇ ଦେବୀଙ୍କୁ ବୁଝାଏ। ପୁଣି କାଶ କହିଲେ ଗୋଟେ ଧଳା ରଙ୍ଗର ଗୋଟେ କାଶତଣ୍ଡି ଫୁଲ, ଯେଉଁଟା ନଦୀ ସାଇଡ଼୍ରେ ଦେଖୁଥିବେ ଉଠୁଥିବ। ତା ଆଉ ଗୋଟେ କାଶ କହିଲେ ଶ୍ୱାସ ଯନ୍ତ୍ର ବା ରୋଗ, ଯେଉଁଟାକି ଆମର ଥଣ୍ଡା କାଶ। ଗୋଟେ କୂଳ ବଂଶକୁ ବୁଝାଉଥିବା ବେଳେ ଆଉ ଗୋଟେ ନଦୀ କୂଳକୁ ବୁଝାଏ। ଗୋଟେ କୂଳ ଆସିବ ପର୍ବତ ଶୃଙ୍ଗକୁ ବୁଝେଇଲା ବେଳେ ଗୋଟେ କୂଟ ଆସିବ ମାୟା ବା କପଟକୁ ବୁଝାଏ। ଛନ୍ଦ କପଟ ନାହିଁ, ତାର କୂଟ ମନୋଭାବ, ଏମିତି ଯେଉଁ କୁହନ୍ତି ସେଇ କୂଟ। ଠିକ୍ ସେମିତି କୁଜନ। କୁଜନ କହିଲେ ଗୋଟେ ମନ୍ଦ ଲୋକ, ଗୋଟେ ଖରାପ ଚିନ୍ତା ଯିଏ କରୁଥିବ, ତାକୁ ଆମେ କହିଥାଉ କୁଜନ, ଖରାପ ଲୋକ ଯିଏ। ପୁଣି ଆଉ ଗୋଟେ କୁଜନ ଆସିଲେ ପକ୍ଷୀର କାକଳିକୁ ବୁଝାଏ। ଏଠି କୁଜନ କୁଜନ ସବୁଥିରେ ଆକାର ହସିକାର, କେଉଁଠି ରୁକାର, ଏକାର, ଏମିତି ସବୁ ଥିବ। ଦେଖନ୍ତୁ, କେଶର କହିଲେ ଆମେ ପୁଷ୍ପ ମଧ୍ୟସ୍ଥ କେଶ ସଦୃଶ ଅଂଶକୁ ବୁଝିଥାଉ। ପୁଣି କେଶ କହିଲେ ସିଂହ ବା ଘୋଡ଼ାର ବେକରେ ଥିବା କେଶ ଗୁଚ୍ଛକୁ ବି ବୁଝିଥାଉ। ତ କଟି କହିଲେ ସଂଖ୍ୟା ବିଶେଷ, ଆଉ ଗୋଟେ କଟି କହିଲେ ଅଗ୍ରଭାଗ ବା ଶୀର୍ଷ। କୋଷ କହିଲେ 2 ମାଇଲ, ଆଉ ଗୋଟେ କୋଷ କହିଲେ ଅଭିଧାନ ବା ଭଣ୍ଡାର, ଅଭିଧାନ ଗ୍ରନ୍ଥ ବା ଭଣ୍ଡାର। ପୁଣି କୃତି କହିଲେ ସଫଳ କାର୍ଯ୍ୟ ବା ରଚନା ସମ୍ଭବ। ପୁଣି କୃତି କହିଲେ ଆଉ ଗୋଟେ ବି ଆସିବ ତାର ଦକ୍ଷତା, ଯେଉଁଟା ଦକ୍ଷ, ସିଏ ସେଇ ଚିତ୍ରକଳା କୃତିରେ ଦକ୍ଷ, ତାହେଲେ ସେଇଥିରେ କୃତିର ଅର୍ଥ ହେଇଯିବ ଦକ୍ଷ। ପୁଣି ଗାଡ଼ କହିଲେ ଗାତକୁ ବି ବୁଝାଯାଏ, ଗାଡ଼ କହିଲେ ଦୃଢ଼ ବା ନିବିଡ଼କୁ ମଧ୍ୟ ବୁଝାଯାଏ। ଗିରୀଶ କହିଲେ ଶିବଙ୍କୁ ବୁଝାଯାଏ, ପୁଣି ଗିରୀଶ କହିଲେ ପର୍ବତ ଶ୍ରେଷ୍ଠକୁ ମଧ୍ୟ ବୁଝାଯାଏ। ଗୁଣୀ କହିଲେ ତନ୍ତ୍ରବିଦ୍ୟା, ଆଉ ଗୋଟେ ଗୁଣୀ କହିଲେ ଗୁଣବାନ। ଆଉ ଗୋଟେ ଚିର କହିଲେ ସବୁଦିନର ଗାଈ ଚିର, ମାନେ ଗାଈର ସ୍ତନ୍ୟକୁ ବୁଝାଯାଏ। ଆଉ ଗୋଟେ ଚିର କହିଲେ ଛିଣ୍ଡା ବସ୍ତ୍ରକୁ ବୁଝାଯାଏ। ଚୂଡ଼ା କହିଲେ ଏକ ପ୍ରକାର ଖାଦ୍ୟ ବିଶେଷ, ଆମେ ଯେଉଁଟା ଖାଇଥାଉ, ଧାନରୁ ଯେଉଁଟା ତିଆରି ହୁଏ। ଆଉ ଗୋଟେ ଚୂଡ଼ା କହିଲେ ମନ୍ଦିରର ଅଗ୍ରଭାଗ ବା ଶୀର୍ଷ ଦେଶ, ମନ୍ଦିରର ଶୀର୍ଷ ଦେଶ। ତାପରେ ଦେଖନ୍ତୁ ଜବ। ଜବ କହିଲେ ବେଗ, ଜବ କହିଲେ ଧାନ। ଯମକ ସେମିତି ଆଡ଼ମ୍ବର, ଯମକ କହିଲେ ଏକ ଶବ୍ଦ ଅଳଙ୍କାର। ଜାଗ କହିଲେ ଜାଗ୍ରତ ହେବା, ଜାଗ କହିଲେ ଯଜ୍ଞ ମଧ୍ୟ ବୁଝାଯାଏ। ଜାତର ଅର୍ଥ ଜନ୍ମ ହେଉଥିବା, ଆଉ ଗୋଟେ ଜାତର ଅର୍ଥ ଯାତ୍ରା ବା ଉତ୍ସବ। ଜୁଇ କହିଲେ ଚିତାନଳ, ଆଉ ଗୋଟେ ଜୁଇ କହିଲେ କ'ଣ ନା, ଆଉ ଗୋଟେ ଜୁଇର ଅର୍ଥ ହେଇଯିବ ଆପଣଙ୍କୁ କୋଶ୍ଚିନ୍ ଏମିତି ଆସିବ, ଯେକୌଣସି ଦୁଇଟା ଆସିବ, କହିଥିବ ତାର ଅର୍ଥ କ'ଣ। ଜୁଇ ଯେଉଁ ଆଉ ଗୋଟେ ଫୋଲକୁ ବୁଝାଯାଏ। ତରଇ କହିଲେ ସୂର୍ଯ୍ୟ, ତରଇ କହିଲେ ନୌକା। ଦିନ କହିଲେ ଦିବସ, ଦିନ କହିଲେ ଦରିଦ୍ର। କେଉଁ ଦିନର ଅର୍ଥ ଦିବସ, କେଉଁ ଦିନର ଅର୍ଥ ଦରିଦ୍ର, ଆପଣ ଏଗୁଡ଼ା ଟିକେ 2-3 ଥର ଲେଖିଦେଲେ ଠିକ୍ ଆପଣଙ୍କ ମନେ ରହିଯିବ। ଦୀପ କହିଲେ ସେମିତି ହାତୀ, ଦୀପ କହିଲେ ଚାରିପଟରେ ଚଳୁଥିବା ସ୍ଥଳଭାଗ, ଯେଉଁ ଦୀପପୁଞ୍ଜ କୁହାଯାଏ। ନାଶ କହିଲେ ଧ୍ୱଂସ, ନାଶ କହିଲେ ଧୂଆଁପତ୍ର ବା ଚୂର୍ଣ୍ଣ। ନୀତି କହିଲେ ପ୍ରତ୍ୟେକ ଦିନ, ଆଉ ଗୋଟେ ନୀତି କହିଲେ ନିୟମ। ନିଧନ କହିଲେ ମୃତ୍ୟୁ ବା ହତ୍ୟା, ଆଉ ଗୋଟେ ନିଧନ ଯଦି କହିବେ ତାହେଲେ ଗରିବ ବା ଧନଶୂନ୍ୟ। ସେମିତି ନିବାର କହିଲେ ଗୋଟେ ବାରଣ, ଏଠି ନିବାର କରାଯାଇଛି, ଏ ବାଟକୁ ଯିବୁନି, ଏ ବାଟରେ ଯାଏନି। ଆଉ ଗୋଟେ ନିବାର କହିଲେ ତୃଣ ଧାନ୍ୟ ବିଶେଷ। ପଟ କହିଲେ ବସ୍ତ୍ର ବା ପରଦା, ଆଉ ଗୋଟେ ପଟ କହିଲେ ଶ୍ରେଷ୍ଠ।
ବୁଝିପାରୁଛନ୍ତି ଆପଣ? ଆପଣ 2-3 ଥର ପ୍ରାକ୍ଟିସ୍ କରିଦେଲେ ଏଗୁଡ଼ା ସବୁ କ୍ଲିୟର ହେଇଯିବ। ପରଶ କହିଲେ ପରଧନ, ପରଶ କହିଲେ ପରିଦିନ, ପରଶ କହିଲେ ପହରଦିନ ଯେଉଁଟା। ଆଉ ଗୋଟେ ପରି କହିଲେ ଭରି ତୁଲ୍ୟ, ଆଉ ଗୋଟେ ପରି ହେଲା ଅପ୍ସରା। ପୁର କହିଲେ ଗ୍ରାମ, ନଗର, ଗୃହ, ଆଉ ଗୋଟେ ପୁର କହିଲେ ପିଠାର ପୁର, ଯେଉଁ ପିଠାରେ ପୁର ଦିଅନ୍ତି। ପାବନୀ କହିଲେ ପବନପୁତ୍ର ବା ହନୁମାନ, ପାବନୀ କହିଲେ ପବିତ୍ରକାରିଣୀ। ପିତ କହିଲେ ହଳଦିଆ ରଙ୍ଗ, ପିତ କହିଲେ ଶରୀରର ଧାତୁ ବିଶେଷ। ବଡ଼ି କହିଲେ ଉତ୍ସର୍ଗ ବା ପୁରାଣର ପ୍ରଖ୍ୟାତ ଦୈତ୍ୟ ରାଜା। ବଡ଼ି କହିଲେ ବଳଶାଳୀ। ବାଳିଶ କହିଲେ ମୂର୍ଖ, ଆଉ ଗୋଟେ ବାଳିଶର ଅର୍ଥ ଆପଣ ଖାଲି ଦେଖିବେ କେଉଁଠି ହର୍ଷିକାର ଲାଗିଛି, କେଉଁଠି ଦୀର୍ଘଇକାର ଲାଗିଛି। ଏ ଟିକେ ଟିକେ ଆପଣଙ୍କର ଯଦି ଧ୍ୟାନ ଦେବେ ତାହେଲେ ସମାଚାରିତ ଶବ୍ଦ କିଛି କଷ୍ଟ ରହିବନି ଆପଣଙ୍କ ପାଇଁ। ବାଇଶ କହିଲେ ମୂର୍ଖ, ବାଇଶ କହିଲେ ନାରୀ ରତ୍ନ। ବିଶଦ କହିଲେ ଯିଏ ବିଷ ପ୍ରୟୋଗ କରେ, ବିଶଦ କହିଲେ ସ୍ପଷ୍ଟ ଭାବରେ, ବିସ୍ତୃତ ଭାବରେ। ଆଉ ଗୋଟେ ବିଷ କହିଲେ ଜହର, ଆଉ ଗୋଟେ ବିଷ କହିଲେ ପଦ୍ମନାଡ଼। ପଦ୍ମନାଡ଼ ଅର୍ଥ ମୁଁ ଜାଣିନି, କିନ୍ତୁ ବିଷ ଜହର ଏଇଟା ଜାଣିଛି। ତାପରେ ଚାଲନ୍ତୁ ଏମିତି ଆଉ କିଛି ଦେଖିବା ଯାହାକି ଆପଣ ପରୀକ୍ଷା ପାଇଁ ଉପଯୋଗୀ। ବୃତ୍ତି କହିଲେ ବଡ଼ ବା ଆବରଣ, ଆଉ ଗୋଟେ ବୃତ୍ତି କହିଲେ ପେସା। ମୋର ଛାତ୍ର ବୃତ୍ତି। ଏମିତି ବେଳା କହିଲେ ସମୟ, ବେଳା କହିଲେ ସମୁଦ୍ର ତୀର। ପୁଣି ଭିତ୍ତି କହିଲେ ଭୟ, ଆଉ ଗୋଟେ ଭିତ୍ତି କହିଲେ ମୂଳଦୁଆ। ଏମିତି ବହୁତ ସାରା ଅଛି ଆପଣଙ୍କର ନଜରରେ। ଦେଖନ୍ତୁ, ମତ କହିଲେ ମନଗତ ଭାବ, ଆଉ ଗୋଟେ ମତ କହିଲେ ପାଗଳ। ମାସ କହିଲେ 30 ଦିନର ସମାହାରକୁ ଆମେ ମାସ କହୁଛେ, କିନ୍ତୁ ଆଉ ଗୋଟେ ତାଳବ୍ୟ ସ ଯଦି ଲାଗିଯାଉଛି ତାର ଅର୍ଥ ବିରି। ରଦ କହିଲେ ଦନ୍ତ, ରଦ କହିଲେ ବାତିଲ, ଯେଉଁ ରଦ୍ଦ କରାଗଲା, ବାତିଲ କରାଗଲା। ଲକ୍ଷ୍ୟ ଗୋଟେ ସଂଖ୍ୟା ବିଶେଷ, ଆଉ ଗୋଟେ ଲକ୍ଷ୍ୟ ହେଲା ଉଦ୍ଦେଶ୍ୟ। ସକଳ କହିଲେ ଖଣ୍ଡ, ସକଳ କହିଲେ ସମସ୍ତଙ୍କୁ ମଧ୍ୟ ବୁଝାଯାଏ। ଶକ୍ତ କହିଲେ ଦୃଢ଼, ଆଉ ଗୋଟେ ଶକ୍ତ ହେଲା ଆସକ୍ତ ବା ଅନୁରକ୍ତ। ଶଙ୍କର କହିଲେ ଶିବ, ପୁଣି ଶଙ୍କର କହିଲେ ବିଭିନ୍ନ ଜାତିର ମିଶ୍ରଣ ଏକ ପ୍ରାଣୀ ବା ଉଦ୍ଭିଦ। ସପ୍ତ କହିଲେ ଶାପଗ୍ରସ୍ତ, ସପ୍ତ କହିଲେ ସାତ। ସବଳ କହିଲେ ନାନାବିଧ ବିଶିଷ୍ଟ, ଆଉ ଗୋଟେ ସବଳ ହେଲା ବଳଶାଳୀ। ସମ କହିଲେ ଶାନ୍ତି, ସମ କହିଲେ ସମାନ। ଆଉ ଗୋଟେ ଆସିବ ସମନ ହେଲା ଯମ, ପୁଣି ସମନ ଆସିବ ଆଦେଶ ପତ୍ର। ସର କହିଲେ ଧନୁଶର, ଆଉ ଗୋଟେ ସର କହିଲେ ପୋଖରୀ ବା ଦୃଢ଼ ସର। ସତ କହିଲେ ସହ ସଂଖ୍ୟା, ସତ କହିଲେ ସତ୍ୟ। ସେମିତି ସାପ କହିଲେ ଗୋଟେ ସରୀସୃପ ବିଶେଷ। ଆଉ ଗୋଟେ ସୁତ ହେଲା ପୁତ୍ର, ସୁତ ଯଦି ସାରଥି। ଶୁଦ୍ଧ କହିଲେ କଳନ୍ତ, ଶୁଦ୍ଧ କହିଲେ ପବିତ୍ର। ସୁର କହିଲେ ଦେବତା, ଆଉ ଗୋଟେ ସୁର କହିଲେ ବୀରୁ। ସୂଚୀର ଅର୍ଥ ପବିତ୍ର, ଆଉ ଗୋଟେ ସୂଚୀର ଅର୍ଥ ଛୁଞ୍ଚି। ଶୀତର ଅର୍ଥ ଥଣ୍ଡା ବା ଋତୁ ବିଶେଷ, ଆଉ ଗୋଟେ ଶୀତର ଅର୍ଥ ଧବଳ। ଶୁକର କହିଲେ ଘୁଷୁରୀ, ଶୁକର କହିଲେ ସହଜ। ଶିରର ଅର୍ଥ ମୁଣ୍ଡ, ଆଉ ଗୋଟେ ଶିରର ଅର୍ଥ ଶିଆର। ପୁଣି ଶିଳର ଅର୍ଥ ଶିଆଳ ମିନ୍ସ ଆପଣ ପଶୁକୁ ଭାବନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆସିବି ଆଉ ଏକ ନୂଆ ଭିଡ଼ିଓରେ।